ବୋଇତାଳୁ ଫୁଲ। ତ ବୋଇତାଳୁ ଫୁଲରେ ଆଜି କ'ଣ ଆଇଟମ୍ ହେବ, କେମିତି କରିବୁ ମା ରୋଷେଇ କହିଦେ ଟିକେ।
ଗାପରା ଭାଙ୍ଗୁଛେ ଇଏ ବୋଇତାଳୁ ଫୁଲ। ତାପରେ ଛତୁ ଖଣ୍ଡିବି, ତାପରେ ରୋଷେଇ ହବ ଆଉ ଛତୁ ଆଉ ବୋଇତାଳୁ ଫୁଲ।
ଆଉ ଅଳ୍ପ ଟିକେ ହେଇଛି ସତ, କିନ୍ତୁ ଏତିକି ଟିକେରେ କଲେ ଭାତ ଖାଇପାରିବେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଦେଖନ୍ତୁ, ଆଜି ମା କ'ଣ ତରକାରୀ ରୋଷେଇ କରିବ। ଆଜି ଟିକେ ଆଇଟମ୍ ଟିକେ ଅଲଗା କରାହେଇଛି। ବାରମ୍ବାର ଖାଲି କୁଟା ଛତୁ କୁଟା ଛତୁ ଖାଇ ଖାଇ ଅଳସେଇ ଗଲେଣି, ତେଣୁକରି କୁଟା ଛତୁରେ ଆଜି ଟିକେ ମିକ୍ସିଂ ହେବ। କ'ଣ ମିକ୍ସିଂ ହେଉଛି ନା, ଆଜି ହେଉଛି ପମ୍ପକିନ୍ର ଫୁଲ, ବୋଇତାଳୁ ଫୁଲ। ତ ବୋଇତାଳୁ ଫୁଲରେ ଆଜି କ'ଣ ଆଇଟମ୍ ହେବ, କେମିତି କରିବୁ ମା ରୋଷେଇ କହିଦେ ଟିକେ।
ଗାପରା ଭାଙ୍ଗୁଛେ ଇଏ ବୋଇତାଳୁ ଫୁଲ। ତାପରେ ଛତୁ ଖଣ୍ଡିବି, ତାପରେ ରୋଷେଇ ହବ ଆଉ ଛତୁ ଆଉ ବୋଇତାଳୁ ଫୁଲ।
ତ ବର୍ତ୍ତମାନ ଖଣ୍ଡା ଚାଲିଛି ଆମର। ତ ରୋଷେଇ ପରେ ଖାଇକି କହିବା କେମିତି ଲାଗୁଛି। ଏପଟେ କିଛି ଛତୁ ଆସିଛି, ତିନି ଚାରିଟା ଖଣ୍ଡେ ଆସିଛି ଆଉ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଆମ୍ଳା ଖଟା ତରକାରୀ ଆଜି ହେଉଛି, ପୁରା ଟେଷ୍ଟି ଟେଷ୍ଟି ଲାଗିବ। ଆଉ ଏପଟେ ବସା ହବ ଛତୁ ଆଉ
ବୋଇତାଳୁ ଫୁଲ।
ବୋଇତାଳୁ ଫୁଲ। ଏପଟେ ଧୁଆ ଧୁଇ ରେଡି ହେଇଯାଇଛି, ବର୍ତ୍ତମାନ ତେଲ ପକାଯିବ। ଜଲ୍ଦି ଜଲ୍ଦି ରୋଷେଇ କର। ଏପଟେ ପିଆଜ କଟା ଚାଲିଛି। ତେଲ ଦେଇଛ କଢ଼ାରେ? ମୁଁ ଦେଖିପାରିଲିନି ଯେ।
ଦେଖିପାରିଲନି?
ଜଣା ପଡୁନି।
ଧୂଆଁ ଉଠିଲାନି ପୁରା।
ଦିଅ, ଚିଟକିବ। ତ ଦେଖନ୍ତୁ, ଆଜି ବୋଇତାଳୁ ଫୁଲ ସହିତ କୁଟା ଛତୁ ରୋଷେଇ କେମିତି ଲାଗିବ ମିକ୍ସିଂଟା ଆଜି। ଦେଖନ୍ତୁ, ବର୍ତ୍ତମାନ ପିଆଜ ଭଜା ଚାଲିଛି। ତ କେମିତି ଲାଗିବ ଖାଇକି କହିବା। ଆଜି ଟିକେ ମିକ୍ସିଂରେ ହେଉଛି ତରକାରୀ ତ। ତ ବର୍ତ୍ତମାନ ମସଲା ପକା ହେଲା। ଧୂଆଁ କି ଧୂଆଁ ବାହାରୁଛି।
ମାନେ ନର୍ମାଲ ଏମିତି ଏଇ ରସୁଣ, ଜିରା, ଲଙ୍କା ସେ ଆଉ ପିଆଜ, ସେଥିରେ ମସଲା, ଆଉ ଅଲଗା କିଛି ଆଉ ନାହିଁ। ଅଛି, ଏଗା ସବୁ ଅଛି ଜରିରେ, କିନ୍ତୁ ସେଗା ଦେଲେ ଖାଇମି ନାଇଁ କି।
ଏଥିରେ ଟେଷ୍ଟ ଲାଗିବ ନାଇଁ କି? ଟେଷ୍ଟ ଲାଗିବ ନାଇଁ କି?
ଏମିତିରେ ତ କେତେ ଟେଷ୍ଟ।
ଗୋଟେ ଫୁଲ ଛାଡି।
ନାଇଁ ଛାଡ଼ି। ଆରେ ଆଉ ମା ଗୋଟେ ଫୁଲ
ରହିଯାଇଥିଲା।
ପିଆଜ ଦିଏ।
ଚାଲ। ତ ଟିକେ କଳ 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 ବଡ଼କିବ ମସଲାଟା, ତାପରେ ଏଇଟା ପକାଯିବ। କିଟା?
ତାପରେ ଅଣ୍ଡା ପହଁରୁଛି।
ଅଣ୍ଡା ପହଁରି ନେଇନି। ଏପଟେ ବଡ଼ ବଡ଼ ଅଣ୍ଡା। ପକାଗଲା ବର୍ତ୍ତମାନ।
ପ୍ରଥମେ ମସଲା କଷା ହେଲା, ତାପରେ ଛତୁ ଆଉ ବୋଇତାଳୁ ଫୁଲ ତାକୁ ଧୋଇକି ଦିଆଗଲା। ତାପରେ ଲୁଣ ଦେଇଦେବା ଆଉ।
ଆଳୁ ଗୁଡ଼ା ଗୋଲ ଗୋଲ କାଟିଛ?
ଆଳୁ ବି ଦେଇଛ ନା ମା?
ଓହୋ, ଏଠି ଆଳୁ ବି ମିଶିଛି। ଏତିକି ପାଣି ବାହାରିଲା। ଆରେ ପାଣି ଦେଇଦେବା।
ତ ଆଳୁ ଭଲସେ ସିଝିନି, ତେଣୁକରି ଆଉ ଟିକେ ପାଣି ଦେଇଦେବା। ପତଳା ପତଳା କାଟା ହେଇଥିଲା।
ହେଲେ ବି ଟିକେ ଟାଣୁଆ ଅଛି ଦେଖ।
ଇଏ କରିଦିଅ। ହଁ, ଗୁଣ୍ଡା କରିଦିଅ ପୁରା। ଗୁଣ୍ଡା କରିଦିଅ ପୁରା, ଛତୁର ମିଶିଯାଉ, ଭଲ ଲାଗିବ।
ମିଶିଛି ଦେଖ।
ତ ବର୍ତ୍ତମାନ ସିଏ କାଠି କରିବା ପାଇଁ ପଳେଇଲା। ଏବେ ମୁଁ ତରକାରୀ ଦେଖିବି। ତ ଦେଖନ୍ତୁ କେତେ ଥିଲା, ମାନେ କଢ଼ାଟା ପୁରା ଫୁଲ୍ ଥିଲା, କେତେ ଟିକେ ହେଇଗଲା ଦେଖନ୍ତୁ। ଆଉ ଅଳ୍ପ ଟିକେ ହେଇଛି ସତ, କିନ୍ତୁ ଏତିକି ଟିକେରେ କଲେ ଭାତ ଖାଇପାରିବେ। ତ ଆମର ତରକାରୀ ରେଡ଼ି ହେଇଯାଇଛି, ଗ୍ୟାସ୍ ବନ୍ଦ କରିଦବ। ତ ବର୍ତ୍ତମାନ ଆମେ ଖାଇବା ପାଇଁ ବସିଯାଇଛୁ। ଦେଖନ୍ତୁ, ଏ ପଟେ ବସିଛି ଆଉ ମୁଁ ଏଠି ବସିଛି। ଆଉ ଛତୁ ଆଜି କେମିତି ଲାଗୁଛି ଖାଇକି ଦେଖିବା। ବଢ଼ିଆ ଲାଗୁଛି ତ।
ତରକାରୀ ଟିକେ ଦେଖେଇ ଦିଅ।
ଦେଖନ୍ତୁ, ଏଇଟା ଆମର ତରକାରୀ ଅଳ୍ପ ଟିକେ ହେଇଛି। ଆଉ ଆମ ଘରେ ଚାରି ଜଣ ନା, ଚାରି ଭାଗ ହେଇଛି, ଅଳ୍ପ ଟିକେ ଟିକେ ଭାଗ କରି ଖାଇଛୁ। ଆଉ ଟେଷ୍ଟ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନେ ବି କରିକି ଖାଆନ୍ତୁ। ଆଉ ଭିଡ଼ିଓଟି ଏତିକି ରଖିବା ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ।